ଦାନା ସମୟର ଦେବଦୂତ ଆଶାଦିଦି ଶିବାନୀ ମଣ୍ଡଳକୁ ନେଇ ଚର୍ଚ୍ଚା। ବାତ୍ୟା ଦାନାର ଭୟାବହତା ଭିତରେ ଏବେ ଚର୍ଚ୍ଚା ସାଉଣ୍ଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଆଶାକର୍ମୀ ଶିବାନୀ ମଣ୍ଡଳ। ତଳିଆ ଅଞ୍ଚଳ ଲୋକଙ୍କୁ ଯେତେବେଳେ ସୁରକ୍ଷିତ ସ୍ଥାନକୁ ନେବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଥିଲା, ସେତେବେଳେ ଦେବଦୂତ ଭଳି ଆଗେଇ ଆସିଥିଲେ ଶିବାନୀ ମଣ୍ଡଳ। କାଦୁଅ ପଚପଚ ରାସ୍ତାରେ ବୃଦ୍ଧା ଓ ଗର୍ଭବତୀଙ୍କୁ କାନ୍ଧରେ ବୋହି ପହଞ୍ଚାଇଥିଲେ ବାତ୍ୟା ଆଶ୍ରୟସ୍ଥଳରେ। ସେବା କରିବାର ମନୋବୃତ୍ତି ରଖିଥିବା ଶିବାନୀ 6 ଜଣ ବୃଦ୍ଧା ଓ ଜଣେ ଗର୍ଭବତୀଙ୍କୁ ନିଜ କାନ୍ଧରେ ପକାଇ ରିଲିଫ କ୍ୟାମ୍ପରେ ପହଞ୍ଚାଇଥିଲେ, ଯାହା କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା।
ଆମର ଲକ୍ଷ୍ୟ ଥିଲା ମା ବାପା ଭାବିକି ସମସ୍ତେ ବୟସ୍କ ଲୋକ ଯେଉଁ ରହିଛି କଞ୍ଚା ଘରରେ, ତାକୁ ଆଣି କେମିତି ବାତ୍ୟା ଥଳରେ ପହଞ୍ଚିବା। ଏଇଟା ମୁଁ ସାହସ ହେଲା ମନର, କାହାକୁ ଡାକିଲେ କିଏ ସାହାଯ୍ୟ କରିବ, କିଏ ଗୋଟେ ପଦ୍ୟ ମୋତେ କହିବ, ନିଜ ଇଚ୍ଛାରେ ନିଜେ ଆମେ ନେଇକି ଆସିଲି।
ରାଜନଗର ବ୍ଲକ ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ଯେଉଁଭଳି ସାହସ ଜୁଟେଇ ଏହି ମହାନ କାମ କଲେ, ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଆଶାଦିଦି ଶିବାନୀ ମଣ୍ଡଳଙ୍କ ପ୍ରୟାସ ସମସ୍ତଙ୍କ ପାଇଁ ପ୍ରେରଣା। ସେହିପରି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଶିବାନୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ସାଧାରଣ ଗୋଟିଏ ଆଶା କର୍ମୀଟିଏ ମଧ୍ୟ ଶେଷରେ ଥିବା ଗୋଟିଏ ବୁଢ଼ୀ, ଯେଉଁଟାକି କେନ୍ଦ୍ରାପଡ଼ାର ସେଇ ଯେଉଁ ଆପଣଙ୍କର ତାଳଚୁଆ ଗ୍ରାମରେ ଥିବା, ତାକୁ ବି ସେ ନିଜେ ତାଙ୍କୁ ମାନେ ବୁଝେଇକି ତାକୁ ଆଣିକିରି ପହଞ୍ଚେଇବା ନିରାପଦ ଭାବରେ ସେଲ୍ଟର ମାନେ ସାଇକ୍ଲୋନ୍ ସେଣ୍ଟରକୁ, ଏଭଳି ମଧ୍ୟ ନଜର ରହିବା।
ଶ୍ରାବଣୀ ଦିଦିର ଯେଉଁ ଚମତ୍କାରିତା ଆମେ ଦେଖିଲୁ, ଓ 7 ଜଣଙ୍କୁ କାନ୍ଧରେ ବୋହିକରି ରିଲିଫ ସେଣ୍ଟରରେ ପହଞ୍ଚିବା, ଏଇଟା ହେଉଛି ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଭାବନାର ପ୍ରତିଫଳନ ଏଇଟା।
ବୃଦ୍ଧା ଓ ଗର୍ଭବତୀଙ୍କୁ କାନ୍ଧରେ ବୋହି ଆଶ୍ରୟସ୍ଥଳୀରେ ପହଞ୍ଚାଇଥିବା ଶିବାନୀ ମଣ୍ଡଳକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.